ଜିଲ୍ଲା ସେମିଳିଗୁଡ଼ା ବ୍ଲକ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଯୁବ ସାଂସଦ ସପ୍ତଗିରି ଶଙ୍କର ଉଲାକା ଯୋଗଦେଇ ନିଜ ଅଭିଭାଷଣରେ ଜଙ୍ଗଲକୁ ସୁରକ୍ଷା ଦିଆଯିବ ତାହାର ସଚେତନତା ଆବଶ୍ୟକ ଥିବାବେଳେ ବିଦେଶରେ କିଛି ଦିନ ତଳେ ଆମେରିକା ଲୋସ୍ ଏଞ୍ଜେଲସ୍ ଅଗ୍ନିକାଣ୍ଡ ଘଟିଥିବା ବେଳେ ସେଠାକାର କ୍ଷୟକ୍ଷତି ଉଦାହରଣ କରାଯାଇଥିଲା। ବନାଞ୍ଚଳ ତରଫରୁ ହୋଇଥିବା ସଚେତନତା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଅନ୍ୟତମ ଅତିଥି ପଟାଙ୍ଗୀ ବିଧାୟକ ତଥା କଂଗ୍ରେସ ଦଳର ବିଧାୟକ ନେତା ରାମଚନ୍ଦ୍ର କାଡାମ ଯୋଗଦେଇ ଜଙ୍ଗଲ ନିଆଁ ନିବାରଣ ସଚେତନତା ଉପରେ କହିବା ସହିତ ଜଙ୍ଗଲଜାତ ଦ୍ରବ୍ୟ ଆଦି ସୁରକ୍ଷା ଉପରେ ମତ ଦେଇଥିଲେ। ଉପସ୍ଥିତ ଅନ୍ୟତମ ଅତିଥି ମଧ୍ୟରେ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଏଫଇଏସ୍ ନିର୍ଦ୍ଦେଶକ ପ୍ରଦୀପ ମିଶ୍ର, ଆୟୁର୍ବେଦିକ ଚିକିତ୍ସକ ହରି ପାଙ୍ଗି, ସେମିଳିଗୁଡ଼ା ବନଖଣ୍ଡ ଅଧିକାରୀ ତ୍ରିପତି ପଣ୍ଡା, ହାଲ ବିସ୍ଥାପିତ ସଂଘର ସଭାପତି ତ୍ରିଲୋଚନ ମୁଦୁଲି ସମ୍ମୁଖରେ ବସିଥିବା ଜନସାଧାରଣଙ୍କୁ ଜଙ୍ଗଲ ନିଆଁ ନିବାରଣ ଉପରେ ସଚେତନ କରିଥିଲେ। ଅତିଥିମାନଙ୍କ ଦ୍ୱାରା କିଟ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସେମିଳିଗୁଡ଼ା ବନଖଣ୍ଡ ଅଧିକାରୀ ତ୍ରିପତି ପଣ୍ଡାଙ୍କ ଦ୍ୱାରା ଜଙ୍ଗଲ ସୁରକ୍ଷା ନିମନ୍ତେ 5 ମିନିଟର ଶପଥ ପାଠ କରାଯାଇଥିଲା। ଲକ୍ଷ୍ମୀ ପ୍ରସାଦ ପଟ୍ଟନାୟକ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ଜଣାଇ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ Niranjan Satapathy, Gopinath Pangi, S K Sethi, S K Biswal, S K Panigrahi ଏବଂ ବନାଞ୍ଚଳ ଅଧିକାରୀ ବିଭାଗର କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ସେମିଳିଗୁଡ଼ା, ପଟାଙ୍ଗୀ, ନନ୍ଦପୁର ବ୍ଲକର ଶତାଧିକ ଲୋକ ଯୋଗ ଦେଇଥିଲେ। ପରିଶେଷରେ ଆସିଥିବା ସମସ୍ତଙ୍କୁ ତ୍ରିପତି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରୋଗ୍ରାମ ହେଉଛି ଆୱାରନେସ୍ ଉପରେ, ତା ଉପରେ କ'ଣ କହିବେ ଆପଣ?
ଆଜିର ଏହି ପ୍ରୋଗ୍ରାମ ଆୱାରନେସ୍ ହେଉଛି ଏହି ଅଞ୍ଚଳରେ କିପରି ଜଙ୍ଗଲରେ ନିଆଁକୁ ରୋକିବା ଓ ଜୀବଜନ୍ତୁଙ୍କର ସୁରକ୍ଷା କରିବା, ଏଥି ନିମନ୍ତେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଠାରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏଥିରେ PI members, VSS members, SHG group ତଥା ଅନ୍ୟାନ୍ୟ ବିଶିଷ୍ଟ ନାଗରିକମାନେ ଉପସ୍ଥିତ ରହିଛନ୍ତି। ଆଜି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଓ ସେମାନଙ୍କର ଅଭିଜ୍ଞତାକୁ ମଧ୍ୟ ପୁଞ୍ଜି କରି ଏହି ବର୍ଷ ଜଙ୍ଗଲ ନିଆଁକୁ କିପରି ରୋକାଯାଇପାରିବ ସେ ବିଷୟକୁ ଆଗେଇବା।
ଉପରେ ବିପଦ କହିବେ, ଆଜି ଆପଣ ଅତିଥି ଭାବେ ଯୋଗ ଦେଇଥିଲେ।
ଦେଖନ୍ତୁ, ଏଇଟା ଗୋଟେ ଯେଉଁ ଜଙ୍ଗଲରେ ନିଆଁ ଲାଗେ, ଏଇଟା ଗୋଟେ ଗ୍ଲୋବାଲ ଫିନୋମିନା ହେଇଗଲାନି। ଆପଣମାନେ ଦେଖିଥିବେ କିଛି ଦିନ ତଳେ କାଲିଫର୍ଣ୍ଣିଆରେ ଯେଉଁ ନିଆଁ ଲାଗିଲା, ସେଇଟା ଯେଉଁ କ୍ଷତି ହେଇଛି, ସେ ଏତେ ବଡ଼ ଦେଶ ହେଇକିନା ବି ତାଙ୍କେ ସେଇଟା ବଞ୍ଚେଇ ପାରିଲେନି। ଏମିତି ଅଷ୍ଟ୍ରେଲିଆ ବି ହୁଏ, ଇଣ୍ଡିଆରେ ବି ବହୁତ ଜାଗାରେ ହୁଏ, ଖାସ କରି କୋରାପୁଟ ଆମ ଏରିଆରେ ବି ବହୁତ ହୁଏ। ତ ତା ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ ଅଛି, ଯେଉଁଟାକି ଲୋକମାନଙ୍କୁ ସଚେତନ କରିବେ। ଆକୁ ସ୍ୱାଗତ କରୁଛି ଆଣ୍ଡ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ଜଙ୍ଗଲ ବିଭାଗକୁ। ତ ଲୋକମାନଙ୍କୁ ସଚେତନ କରିକିନା ଜଙ୍ଗଲ ନିଆଁ କେମିତି ବଞ୍ଚି ଯାଇପାରିବ, ତାର ହେଲେ କ'ଣ ଆପଣ ପ୍ରିକସନ୍ କରିପାରିବେ, ସେଇ ପାଇଁ କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆଉ ଗୋଟେ ଜିନିଷ, ବାଲଡା କେଉଁଥିରେ ଯେଉଁଟା ଖଣି ଖନା ଖାଦାନ ହେବାକୁ ଯାଉଛି, ଆଦାନୀ ଗ୍ରୁପ ଯେଉଁଟା ଦେଇଛନ୍ତି, ସେଇଟା ପାଇଁ ନେଇକି ଅଞ୍ଚଳବାସୀ ବହୁତ ବିରୋଧ କରୁଛନ୍ତି, ତା ଉପରେ ନେଇକି କ'ଣ କହିବେ?
ମୁଁ ଅଞ୍ଚଳ ସମର୍ଥନରେ ଅଛି। ଏଇଠି ଖଣି ଖାଦାନ ହେବ ନାହିଁ। ଯଦି ହେଲେ ଏଇଠି କାରଖାନା କରିବାର ଆବଶ୍ୟକତା ଅଛି। ଆମେ ଏଇଟା ବିରୋଧ କରିବୁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।